ଡେରି ନକରି ଚାଲନ୍ତୁ ମୋ ଗ୍ରାଣ୍ଡ ଫିନାଲେର ମଞ୍ଚକୁ ଏବଂ ଆମର ଏ ଅଧ୍ୟାୟକୁ ଆଗେଇ ନେବା। ପରବର୍ତ୍ତୀ ଫାଇନାଲିଷ୍ଟକୁ ଡାକିବା। ଗୋଟେ ସୋଲୋ ପରଫର୍ମାନ୍ସ ନେଇ ମଞ୍ଚ ଉପରକୁ ଆସିବେ, ଗୋଟେ ସୁନ୍ଦର ପରଫର୍ମାନ୍ସଟେ କରି ଜଜେସ୍ଙ୍କ ମନ ଜିତିବା ପାଇଁ ସୁପ୍ରିୟା ଦାସ।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ହୋ ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଏ କେଉଁ ବୟସ ମୋର ଲାଗେ ଅଜଣା, ମତେ ସେ ପିନ୍ଧେଇ ଦେଲା ଲାଜ ଗହଣା। ହୋ ଭଲ ଲାଗୁନାହିଁ ମାଟି ଅଗଣା, ଅଳସ ଦେହ ମୋ ଖୋଜେ ତାର ଝୁଲଣା। କେଉଁ ଋତୁ ଆଜି ଆସି ଏତେ ରଙ୍ଗ ଦେଲା ନେସି, ଝରେ ମନ ମଧୁମତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଫୁଲର ତୋରଣ ଏ ହୃଦୟ ମୋର, ଆଜି ଯାଏ ଲେଖି ନାହିଁ ନା କାହାର। ଓ ଫୁଲର ମିଲଣ ଏ ସପନ ମୋର, ଆଜି ଯାଏ ଆଙ୍କି ନାହିଁ ଛବି କାହାର। ଜାଣେ ନାହିଁ କିଏ ଆସି ବୁଣିଦବ ହସି ହସି ମନ ସାରା ହୀରା ମୋତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି ମେଘ ସାଥୀ ହସି ହସି ଝୁଲୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ସୁନ୍ଦରୀଙ୍କର ସୁନ୍ଦର ପରଫର୍ମାନ୍ସ ଚୁଲବୁଲି ପ୍ରଜାପତି ନାଇଁ, ଗୋଟେ ବହୁତ ହିଟ୍ ନମ୍ବର। ଗୋଟେ ଟାଇମ୍ରେ ଯାହାକୁ ଦେଖ ସିଏ ଏଇ ଗୀତଟା ପରଫର୍ମ କରୁଥିବେ, ଯାହାକୁ ଦେଖ ସେ ଗୀତଟା ଗୁଣଗୁଣଉଥିବେ। ଗୋଟେ ଏତେ ହିଟ୍ ନମ୍ବର, ଗୋଟେ ସମୟର ସମସ୍ତଙ୍କର ବହୁତ ହି ପ୍ରିୟର ନମ୍ବର। ସବ୍ୟ ଭାଇ, କ'ଣ କହିବାକୁ ଚାହିଁବେ ଆମ ସୁନ୍ଦରୀଙ୍କର ଏଇ ପରଫର୍ମାନ୍ସରେ?
ମହାଲକ୍ଷ୍ମୀ ଆୟର ଏଇ ଓରିଜିନାଲ ଗୀତଟି ଗାଇଥିଲେ।
ଆଜ୍ଞା, ଗାଇଛନ୍ତି।
Yes sir.
ଆଉ ମୋତେ କୌଣସି ଗୁଣରେ ଇଏ କମ୍ ଲାଗିଲେନି। ଆମ ଓଡ଼ିଶାରେ ବି ଏତେ ସୁନ୍ଦର କଳାକାର ଅଛନ୍ତି, ଏତେ ସୁନ୍ଦର କଣ୍ଠଶିଳ୍ପୀ ଅଛନ୍ତି।
ଏସ୍,
ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚକୁ, କାହିଁକିନା ଏଇ ମଞ୍ଚ ଅଛି ବୋଲି ଆଜି ଇଏ ଆସିକି ଦର୍ଶକଙ୍କ ସାମ୍ନାରେ ନିଜର କଳାକୁ ଦେଖେଇ ପାରୁଛନ୍ତି। ତ ଏଇଟା ତମର ସୌଭାଗ୍ୟ ଯେ ତମେ ଏଇଭଳିଆ ମଞ୍ଚ ପାଉଛ, ଆଉ ଏଇଟା ମଞ୍ଚର ଗୋଟେ ଆଚିଭମେଣ୍ଟ କି ତମ ଭଳିଆ ଗୋଟେ କଣ୍ଠ, ତମ ଭଳିଆ ଗୋଟେ ସ୍ୱରକୁ ନୂଆ ସ୍ୱର ବୋଲି ଆମେ ଓଡ଼ିଶାରେ ଦେଖେଇ ପାରୁଛେ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ।
ଧନ୍ୟବାଦ sir.
Thank you. ବୈଦ ଭାଇ।
ପାଗଳ ପବନ ତାକୁ ଉଡ଼େଇକି ନେଇଯିବ, ଆଉ ସବୁ ଉଡ଼େଇକି ତ ନେଇକି ପଳେଇବ, ଆମେ କ'ଣ କରିବୁ?
ଆଜ୍ଞା।
ଆଉ ସେ କହିଲା କେହି ଛୁଇଁ ପାରିବେନି, ଆଉ ମୁଁ ଟିକେ ଛୁଇଁ ବୋଲି ଭାବୁଥିଲି, ଆଉ ଛୁଇଁବି କେଉଁଠି ଆଉ?
ନା,
ତ ଫାଇନାଲି ସିଏ ଏମିତି ଯେ ଗାଇଲାଣି, ଭଲ ଗାଉଛି, ତେଣୁ ସେ ତ ଉଡ଼ିକି କୁଆଡ଼େ ପଳେଇବ, ଆଉ କ'ଣ କରିବା? ହଉ, ଭଗବାନ କରନ୍ତୁ ଏଭଳିଆ ଭଲ ଗାଇକି ଉଡ଼ିକି ଯାଅ, କିନ୍ତୁ ଗୀତରେ ଉଡ଼, ଗୀତରେ ଏମିତି ଭଲ ଗୀତ ଗାଅ, ତମକୁ ଭଗବାନ କେଉଁଠି ନେଇ କେଉଁଠି ପହଞ୍ଚେଇ ଦିଅନ୍ତୁ। ସୁପ୍ରିୟା, ଭଲ ଠାରୁ ବେଶୀ ଭଲ ଗାଉ ବୋଲି ତତେ ମୁଁ ପାଇଛି ଭଲ, ଭଲ ଠାରୁ ବେଶୀ ଭଲ ଗାଉ ବୋଲି ତତେ ମୁଁ ପାଇଛି ଭଲ, ସୁନ୍ଦର ଯେମିତି ସୁରିଲା ସେମିତି, ସତେ କି ପାରିଜାତ ଫୁଲ।
ଆଜ୍ଞା ସାର୍। ପାଗଳ ପବନ ନେଇ।
କଥା ତ ଅମୂଲ ମୂଲ, ଗାଇକି ଅମୂଲ ମୂଲ, ସେଥିପାଇଁ ତୋର ସବୁ ଭଲ। ଆଉ ଯୋଉଠି ଥାଏ ସବୁ ଭଲ, ସବୁ ଭଲ, ସବୁ ଭଲ, ତ ବୈଦ ଭାଇ କ'ଣ କହିବ?
ମାଡ଼ି ଚାଲ।
ମାଡ଼ି ଚାଲ।
ଧନ୍ୟବାଦ sir.
Thank you so much ଆମର କବିବର ବୈଦ ଭାଇ। ଦାଦା, କ'ଣ କହିବାକୁ ଚାହିଁବେ?
ମୋତେ ବହୁତ ଭଲ ଲାଗିଲା, ସିରିୟସଲି, बहुत मीठा, बहुत ही एंड लीजेंड खुद गाया है और म्यूजिक डायरेक्टर भी हैं और क्या कहूँ, बस सुपर परफॉर्मेंस, माइंड ब्लोइंग।
ଧନ୍ୟବାଦ ସାର୍।
ऐसे ही गाते रहो बस।
ପିଙ୍କି ଦି।
ଆଙ୍କ ନାଁ ଆଉ ସୁପ୍ରିୟା ନୁହେଁ, ଚେଞ୍ଜ କରିଦିଅ ନାଁଟା।
ଆଉ ଆଚ୍ଛା,
ମୋ ମତରେ ନାଁଟା ହବା କଥା super Priya.
Thank you ma'am.
Seriously super.
କାହାର କାହା ପ୍ରିୟା ସୁପର କହିଲା ତୁମେ ସେଟା? ମୁଁ ତ
ବୋଧହୁଏ ଆଜି ଫିନାଲେ ଅଛି, ଆଜି ବି ଟିକେ
ଆରେ ତମେ ସୁପର ପ୍ରିୟା କହିଲ ନା, ମୁଁ ତ କାହାର, ମୁଁ ତ ପଚାରିବି ନା କାହାର। ଆଜିକାଲି ଆମ ପିଲାଟା ଯାହା ହେଲେ ସେ କାହାର ହବ ଆମେ ଜାଣିବାନି ନା।
नहीं,
ଓ ଆଚ୍ଛା,
ସିଏ ସଙ୍ଗୀତର ହେଲା ଅବଭିୟସଲି।
ठीक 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 बात।
ସଙ୍ଗୀତର ପ୍ରିୟା। ହଁ ଆଜ୍ଞା,
ଓ ସଙ୍ଗୀତର, ହଉ ହଉ। ହଁ, ଆମର ଟିକେ ପଢ଼ା କମ୍ ତ, ତେଣୁ ଆମର ଯୁଆଡ଼େ ଯାହା ଆଣ୍ଟିନା ସେ ଆଣ୍ଟିନା ଲାଗିଯାଏ, ତେଣୁ
ଆକ୍ଚୁଆଲି।
ସେ ପୁରା ଆଣ୍ଟିନାଟା
ଆମର ଆଣ୍ଟିନା
ଆକ୍ଚୁଆଲି ବୈଦା ଭାଇଙ୍କର ନଜରଟା ସିଆଡ଼େ ଅଛି, ମୋ ନଜରଟା ବୈଦା ଭାଇଙ୍କ ଫୋନ୍ ଉପରେ ଅଛି।
ବୁଲିବାକୁ ପଡ଼ିବ।
ହଁ
ସେ ଯୋଉ କହିଲେନି କି ଯେ ମାନେ ପାଉଛି ଭଲ ମାଡ଼ି ଚାଲ, ସିଆଡ଼େ ଭାଉଜଙ୍କର ମେସେଜ ଆସିଲାଣି, ଏଥର ଘରକୁ ଚାଲ।
ହଁ ହଁ।
ତେଣୁ ରିଏଲି ବହୁତ ଏନ୍ଜୟ କଲୁ। ଆଣ୍ଡ ଏଇ ଯୋଉ ପ୍ରଜାପତି କଥା କହୁଛ, ତମେ ଏଇଟା ତ ଜାଣିଥିବ ନା, ସେଠି ସିନେମାରେ କିଏ ଥିଲେ?
Archita ma'am ଥିଲେ।
ଅର୍ଚିତା ଥିଲେ। ଆଉ ପ୍ରଜାପତି ବସିଲେ ଦେହରେ କ'ଣ ହୁଏ ଜାଣିଛ?
କ'ଣ ହୁଏ?
ଝିଅମାନଙ୍କର ଭାବି ବାହାଘର ହେଇଯାଏ ଭାବି, ଆମେ ଜାଣିଛୁ
ମାନେ ବାହାଘର ହେଇଯାଏ। ବହୁତ ଶୁଭ, ମାନେ ପ୍ରଜାପତି ବସିଲା ମାନେ ଜାଣିବ ପେଁକାଳି ବାଜିଲା।
ଆଜ୍ଞା। ତ ବାଜିଗଲା ନା ପେଁକାଳି।
ସେ ଯୋଉ କହନ୍ତିନି ଓಂ ପ୍ରଜାପତये ନମଃ, ତ ପ୍ରଜାପତି ବସିଲା ମାନେ ଜାଣିବ ମୁଁ ଅଳ୍ପ ଦିନରେ ଯାଉଛି ପର ଘରକୁ।
ଓମ୍ ପ୍ରଜାପତାୟ ନମଃ।
ଅର୍ଚିତା କହିଥିଲେ ମୁଁ ଚୁଲବୁଲି ପ୍ରଜାପତି ବସିଥିଲା, ହେଇଗଲା ଆଉ କ'ଣ,
ସଭ୍ୟ ତାଙ୍କୁ ଉଡ଼େଇ ନେଲେ।
ହେଇଗଲା।
ପେଁକାଳି ବାଜିଗଲା। ମାନେ ଏଇଟା ଗୋଟେ ଶୁଭ ଖବର ଆଣ୍ଡ ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା। ନାଚାର ମୁଁ କିନ୍ତୁ କହିବାକୁ ବାଧ୍ୟ।
ଇଏ ମୋ କଥା ରହିଗଲା,
ହୃଦୟ ଚୁମ୍ବୀ Performance
ହୃଦୟ ଚୁମ୍ବି performance.
Thank you so much ma'am.
ଆଉ ମୋର କଥା ରହିଗଲା।
କହୁନାହାନ୍ତି,
ଆରେ ପିଙ୍କି, ତମେ ଯୋଉ ଦଉଛ ନା, ସେମାନେ ତ କେହି ନଉନାହାନ୍ତି ମୁଁ ଦେଖୁଛି।
ଏ
ସେ ଅଟୋମେଟିକାଲି ଫିଡ୍ ହେଇଯାଉଛି ଯେ।
କେମିତି ଭିଡ଼ ଭାଇ, ସେ ଗୋଟେ ଚୁମ୍ବି, ହୃଦୟ ଚୁମ୍ବି ଦେଲା ବେଳକୁ ତ ତାକୁ ନବାକୁ ପଡ଼ିବ ନା, ତ କେହି ତ ଏମିତି ଏମିତି ଷ୍ଟିଲ୍।
ଆଚ୍ଛା, ଯାହା ହଉ ଭାବି ଏତେ ଦିନରେ କଥାଟା କହିଲେ।
ନା ନା, ମୁଁ ବହୁତ ଆଗରୁ ଦେଖିଥିଲି ବି, କେହି ନଉନାହାନ୍ତି।
ନା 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 ମ୍ୟାଡ଼ାମ, ପୁଅ ପିଲାମାନେ ନିଅନ୍ତି, ମୁଁ ଦେଖିଛି ଅଳ୍ପ ଅଳ୍ପ ନିଅନ୍ତି, କିନ୍ତୁ ଝିଅ ପିଲା ବୋଲି ବୋଧେ ନଉନି।
ହଁ,
ମ୍ୟାଡାମ, ଆମେ କିନ୍ତୁ ଚାହିଁବୁ ଆପଣ ତାଙ୍କ ପରଫର୍ମାନ୍ସକୁ ନେଇକି ବି କିଛି କହିଦିଅନ୍ତୁ।
ଏ ସମସ୍ତେ ଏତେ ବଢ଼ିଆ ବଢ଼ିଆ କହିଲେଣି, ମୁଁ ଆଉ କ'ଣ କହିବି? ବଢ଼ିଆଠୁ ଛାଡ଼ିକି ତ ଆଉ କିଛି କହିବି ପାରିବିନି। ଘରେ ଆଉ ସବୁ କିଏ ଗାଆନ୍ତି?
ଆଜ୍ଞା ମ୍ୟାମ୍, ମୋ ମାମା ଗାଆନ୍ତି।
ମାମା?
ହଁ, ମ୍ୟୁଜିକ୍ଟା ମୋତେ ମାମାଙ୍କଠୁ ହିଁ ମିଳିଛି।
ଆଚ୍ଛା।
ମାମା ଛୋଟବେଳେ ପରଫର୍ମର ଥିଲେ ଆଣ୍ଡ ଆର୍ଟିଷ୍ଟ ଥିଲେ। ସେ ଆକ୍ଟିଂ ବହୁତ ଭଲ ପାଆନ୍ତି, ବଟ୍ ଆଟ୍ that time ତାଙ୍କୁ ସେତିକି ସ୍କୋପ୍ ମିଳିନଥିଲା ଯେ ସେ ଗୋଟେ ଆର୍ଟିଷ୍ଟ ହେବେ। ବଟ୍ ମୁଁ ହେଲା ପରେ ମୋତେ ମାମା ମାନେ ଯଦି ଆର୍ଟଟା ମଧ୍ୟରେ ଆସିଛି, ସେଟା ମାମାଙ୍କ ଥ୍ରୁ ଆସିଛି। ମୋ ବାପା ମୋତେ ବହୁତ ହି ସପୋର୍ଟ କରନ୍ତି, ବହୁତ ହି ସପୋର୍ଟିଭ୍। ଆଉ ଆମ ଏରିଆର ମତଲବ କି ଓନ୍ଲି ଫର୍ ଆର୍ଟ ନାହିଁ କି ମୋ ବାପା ଏମିତି କି ମୋତେ ସେ ଏଜୁକେସନ୍ରେ ବି ସେତିକି ପ୍ରାୟୋରିଟି ଦିଅନ୍ତି ଯେ ତୁ ଭଲ ପଢ଼ିବୁ ବି ଆଉ ମ୍ୟୁଜିକ୍ ବି କରିବୁ। ଯେଉଁଠି ମ୍ୟୁଜିକ୍ ସ୍କୁଲ ନେବା ହଉ କି ଷ୍ଟେଜ୍ ଶୋଜ୍ ହଉ, ଯେଉଁଠି ବାପା ସବୁବେଳେ ସପୋର୍ଟ କରନ୍ତି। ମାନେ ତାଙ୍କ କାମକୁ ବି ଛାଡ଼ିକି ସେ କେବେ ମୋତେ ଆଜି ପର୍ଯ୍ୟନ୍ତ ନା କହିନାହାନ୍ତି ଯେ ନାଇଁ, ମୋ ପାଇଁକି ମୁଁ ତୋର ଏଇ ଜିନିଷଟା ରହିଯିବ। Every moment of my life ମାମା ବାପା ବହୁତ ସପୋର୍ଟ କରନ୍ତି ଆଉ ମୁଁ ବହୁତ ହି ବ୍ଲେସ୍ଡ କି ତାଙ୍କ ଭଳିଆ ପେରେଣ୍ଟସ୍ ପାଇଛି। ଆଉ ଆଜ୍ ଏ ଗର୍ଲ ଚାଇଲ୍ଡ ସେ ମୋତେ ଏତେ ଭଲ ପାଆନ୍ତି, ଏତେ ବ୍ଲେସିଂସ୍ ଦିଅନ୍ତି ଆଉ ଏତେ ସପୋର୍ଟ କରନ୍ତି। ସେଇଟା ଲିଟରାଲି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ଭିତରେ ବି ଦେଖେନି ଯେ ଏତେ ସପୋର୍ଟିଭ୍ ପେରେଣ୍ଟସ୍ ଥାଆନ୍ତି। ମାନେ ସେ ଏମିତି କହିବାକୁ ଗଲେ ମୋ ପାପା ହେଲେ, ମାମା ହେଲେ ମୋ ସୋଲ୍ ଆଣ୍ଡ ପାପା ମୋର ବଡି।
ତ ଆସିଛନ୍ତି ତମର
ତମେ ଏତେ କଥା
ହଁ, ଆସିଛନ୍ତି,
ବାପା ଅଛି,
କହିପାର ସୁପ୍ରିୟା,
ଆସିଛନ୍ତି, ୟେସ୍
ଆମେ ଚାହୁଁଛି ତାଙ୍କୁ ଡାକିଦିଅ ପ୍ରେରଣା।
ତମେ ଏତେ କଥା କହିପାର, ମୁଁ ପୁରା ବୋକା ହେଇକି ଅନେଇଛି।
ମ୍ୟାମ୍, ଗୋଟେ ଫ୍ଲୋରେ।
ମାନେ ତା କଥାଟା ଆଉ ବନ୍ଦ ହିଁ ହଉନି। ମାନେ ସେ ଚାହୁଁଥିଲା ମୋତେ ଗୋଟେ କିଏ କ୍ୱେଶ୍ଚିନ୍ କରୁ ଆଉ ମୋର ଆନ୍ସରଟା ଆଉ ମାନେ ନନଷ୍ଟପ୍ ଚାଲୁ।
ସେଇଟା ତାଙ୍କ
ନାଇଁ ନାଇଁ ସୁପ୍ରିୟା, ସୁପ୍ରିୟା ତମେ ବହୁତ ଲକି କି
ଗୋଟେ ନିଶ୍ୱାସରେ କହିଦେଇଗଲେ ପୁରା।
ୟେସ୍ ମ୍ୟାମ୍।
ତମ ବାପା ମା ତମକୁ ବହୁତ ଭଲ ପାଆନ୍ତି। ସବୁ ବାପା ମା ଭଲ ପାଆନ୍ତି, କିନ୍ତୁ ତମେ ଯେତିକି ତାରିଫ କଲ ମୋତେ ବହୁତ ଖୁସି ଲାଗିଲା। ଆଉ ସବୁବେଳେ ମନେ ରଖ, ସେମାନଙ୍କର ଯେମିତି ନାଁ ରଖିବ ତମେ।
ଆଜ୍ଞା ମ୍ୟାମ୍।
ସେମାନେ ତମ ପାଇଁ ଯେତିକି ପରିଶ୍ରମ କରୁଛନ୍ତି, ତମେ ଯଦି ସତରେ କେଉଁଠି ମାନେ ତମେ ଯଦି ବହୁତ ପରିଶ୍ରମ ମାନେ କେଉଁଠି ଗୋଟେ ଜାଗା ପାଇଲ ନା, ମାନେ କ'ଣ ଫ୍ୟୁଚରରେ ତମେ ଯଦି ଗୋଟେ ଷ୍ଟାର ହେଇପାରିଲ, ଭଲ ସିଙ୍ଗର ହେଇପାରିଲ, ତାହେଲେ ତମେ ଯେତେ ଭଲ ହେଇପାରିବ ଯେକୌଣସି କ୍ଷେତ୍ରରେ, ତାହେଲେ ତମ ବାପା ମାଆଙ୍କର ନାଁ ରହିବ, ତାଙ୍କର ଯେଉଁ ତମ ପ୍ରତି ଯେଉଁ ପରିଶ୍ରମଟା ସାର୍ଥକ ହେବ।
ଆଜ୍ଞା ମ୍ୟାମ୍।
ହେଲା,
ଭାବି, ଆପଣ ଯଦି ପରମିଶନ ଦେବେ ସୁପ୍ରିୟାଙ୍କ ଫାଦରକୁ ଟିକେ ଡାକିପାରିବା 2 ମିନିଟ୍ ପାଇଁ?
ନିଶ୍ଚୟ ନିଶ୍ଚୟ, ପରମିଶନର କ'ଣ କାମ ଅଛି, ଡାକ।
ମାମାକୁ ମଧ୍ୟ, ମାମାକୁ ମଧ୍ୟ।
ଏ କେଉଁ ବୟସ ମୋର ଲାଗେ ଅଜଣା, ମତେ ସେ ପିନ୍ଧେଇ ଦେଲା ଲାଜ ଗହଣା।
ସାର୍ ନମସ୍କାର, ମ୍ୟାଡାମ ନମସ୍କାର। ଆପଣଙ୍କୁ ଆମର ଗ୍ରାଣ୍ଡ ଫିନାଲେକୁ ଓଡ଼ିଶାର ନୂଆ ସ୍ୱରରେ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଆମେ ସବୁବେଳେ ଅଫଲାଇନ୍ ଦେଖିଛୁ ଯେ ଆପଣ ବ୍ୟାକ୍ ଷ୍ଟେଜ୍ ସବୁବେଳେ ୱେଟ୍ କରିଥାନ୍ତି ଷ୍ଟୁଡ଼ିଓ ବାହାରେ ଝିଅ ପାଇଁ, କେତେବେଳେ ଝିଅର ପରଫର୍ମାନ୍ସ ସରିବ, ଝିଅ ବାହାରକୁ ଯିବ, ସୁଟିଂ ସରିବ, ଥ୍ରୁ ଆଉଟ୍ the day ଆପଣ ତାଙ୍କ ସହିତ ରୁହନ୍ତି। ତେଣୁ ଆପଣମାନଙ୍କର ଯେ ଡେଡିକେସନ୍ କେତେ, ସୁପ୍ରିୟା ତାଙ୍କର ଯେଉଁ ପ୍ରଶଂସାରେ ବି ଶୁଣେଇ ସାରିଛନ୍ତି, ଆଉ ସେଟା ଆମକୁ କହିବାର ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମର ଗୋଟେ ଅଳି ଅଛି, ଆଜି ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ଜଜେସ୍ ତାଙ୍କୁ ଡାକିଛନ୍ତି, ତେଣୁ ମ୍ୟାଡ଼ାମ୍ ଗୀତ ଗାଆନ୍ତି ବୋଲି ଆମେ ଶୁଣିଲେ। ମ୍ୟାଡ଼ାମ୍ ଆମ ପାଇଁ ଗୋଟେ ଗୀତ ଗାଇବେନି?
ଗୀତ ତ ଗାଉଥିଲି, ଏବେ ସୁପ୍ରିୟା ପଛରେ ଧାଇଁ ଧାଇଁ ସେସବୁ ଜିନିଷକୁ ସବୁ ମୁଁ ସୁପ୍ରିୟାକୁ ଦେଇଦେଇଛି।
ଆଜ୍ଞା। ଆଚ୍ଛା,
ଆଉ ଏ ପରିସ୍ଥିତିରେ ଗୀତ ଗାଇବାର ମାନେ ଆଉ ସ୍ଥିତି ମୋର ନାହିଁ ବୋଲି ମୁଁ ଭାବୁଛି, ମୁଁ ଗାଇପାରିବି ନାହିଁ ସେମିତି।
ନାଇଁ, ଆମ ପାଇଁକା ଦୁଇ ଧାଡ଼ି ଗାଆନ୍ତୁ, ଆପଣ ହୃଦୟରୁ ଗାଇବେ, ଆମେ ହୃଦୟରେ ନବୁ।
ସବୁ ସେଇ ଜଗନ୍ନାଥଙ୍କୁ ଅର୍ପଣ ମୁଁ କରୁଛି।
ଆଜ୍ଞା
ସୁପ୍ରିୟା ଯେ କହୁଛି ଯେ ମମି ବାପା ମୋ ପାଇଁ କରିଛନ୍ତି, କିନ୍ତୁ ସେଇଟା ନୁହଁ। ସୁପ୍ରିୟା ଭିତରେ ସେ ପ୍ରତିଭା ଠାକୁର ଦେଇଥିଲେ, ସେଇଟାକୁ ଆମେ ଚିହ୍ନି ପାରିଲୁ ଯେ ଆ ଭିତରେ ମୁଁ ଚିହ୍ନିଥିଲି, ଆ ଭିତରେ କିଛି ପ୍ରତିଭା ଅଛି। ଆଉ ଆମେ ଯେଉଁ ଏରିଆର ଲୋକ, ସେଠି ରୁରାଲ ଏରିଆ, ନଈ ପାଣି ସବୁବେଳେ ସମ୍ଭବ ସେଠି ନଥିଲା, କିଛି ସମ୍ଭାବନା ମୁଁ ପାଇନଥିଲି।
ଆଜ୍ଞା।
ଏମିତି ପଟ୍ଟାମୁଣ୍ଡେଇରୁ ଆହୁରି 20-30 କିଲୋମିଟର ତଳକୁ।
ଆପଣଙ୍କ ଘରଟା କୋଉଠି ଆଜ୍ଞା? ଯୋଉଠି ଭିକାରୀ ସାର୍ଙ୍କର ଘର ଗାଁ,
ଆଜ୍ଞା ମ୍ୟାମ୍, ଭିକାରୀ ସାର୍ଙ୍କ ଯୋଉଟା ଯେଉଁ
ଆଜ୍ଞା
ମାନେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଗାଁ ପାଖରେ
ସ୍କୁଲକୁ।
ଆଜ୍ଞା
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଆପଣଙ୍କ ଘର?
ଆଜ୍ଞା, ହଁ।
ଆଚ୍ଛା,
ତାପରେ ମୁଁ ଖବର ପାଇଲି ଯେ କଟକରୁ ଅଖିଳ ସାର୍ ସେଠିକି ଯାଉଛନ୍ତି, ଯେଉଁ ଗୋପାଳ ଦାସ ସ୍ମାରକୀ ଯେଉଁ ସ୍କୁଲକୁ ଭିକାରୀ ବଳ ନିଜେ ଶୁଭ ଦେଇଥିଲେ।
ଉଦ୍ଘାଟନ କରି।
ଇଏ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ମୁଁ ବହୁତ ଚେଷ୍ଟା କଲି କଟକ ଆସିବା ପାଇଁ, କିନ୍ତୁ ଆର୍ଥିକ ପରିସ୍ଥିତିରୁ ଆଉ କଟକ ଆସିପାରିଲିନି। ତାପରେ ଭଗବାନଙ୍କର ଦ୍ୱାର ଖୋଲିଲା, ସେଇଠି ସେଇ ସ୍କୁଲରେ ଝିଅକୁ ଆଡ଼ମିସନ୍ କରେଇଲି। ସେବେଠୁ ଆଜି ପର୍ଯ୍ୟନ୍ତ ସେ ତାଙ୍କରି ପାଖରେ ଶିଖୁଛି। ଆଉ ଏବେ କୋଭିଡ଼ ପାଇଁ ଆଉ ସାର୍ ଯାଇପାରୁନାହାନ୍ତି। ସୁଶାନ୍ତ ପାଣି, ଗୀତିକବି ସୁଶାନ୍ତ ପାଣି ତାକୁ ଶିକ୍ଷା ଅବଧାନରେ ଏବେ ରଖିଛନ୍ତି, ଚାଲିଛି ତାର ଶିକ୍ଷା।
ତ ବଢ଼ିଆ ହେଲା। ଆଉ କେନ୍ଦ୍ରାପଡ଼ାର ଝିଅ ଏତେ ସୁନ୍ଦର ଗାଉଛି, ଆମ ଗର୍ବ।
କିନ୍ତୁ ଆମର ଗୋଟେ ଛୋଟ ଅଭିମାନ ଅଛି।
ଆଜ୍ଞା,
ସୁପ୍ରିୟାକୁ କହି କହିକି ମୁଁ ଜାଣିଥିଲି, ଆମେ ଜାଣିଥିଲୁ ସୁପ୍ରିୟା ହେଉଛି କେନ୍ଦ୍ରାପଡ଼ାର। ପ୍ରଥମ ଦିନରୁ କହିଛି ଭାଇ ଟିକେ ରସାବଳି ଟିକେ ନେଇକି ଆସିବ। ଆଜି ଆପଣ ବି ଖାଲି ହାତରେ ଆସିଛନ୍ତି।
ସେଇଟା ବଳଦେବଜୀଙ୍କର ମୋର ପ୍ରାର୍ଥନା ଥିଲା। ମୁଁ କହିଲି ଯେ ବଡ଼ ଠାକୁର ଯଦି ଝିଅକୁ ସେତିକି ବାଟ ପର୍ଯ୍ୟନ୍ତ ଆଣିବେ ବୋଲି ମୁଁ ଅପେକ୍ଷା କରିଥିଲି ବଳଦେବଜୀଙ୍କୁ, ଆଜି ସେଇଟା ପୂରଣ ହେଇଛି। ଆଉ ମୁଁ ପ୍ରସାଦ ଆଜି ଭୋରୁ ପୂଜା କରି 5ଟାରୁ ପୁରା ପ୍ରସାଦ ଆଣି ପୂଜା କରିକି ଆପଣଙ୍କ ପାଇଁ ନେଇକି ଆସିଛି।
ସତରେ?
ଆଜ୍ଞା।
ଆରେ ଆରେ,
ଆରେ ବାହ! ଓ, thank you so much, thank you so much.
ମୁଁ ଜାଣିଛି ଆଜି କାହିଁକି ଆସିଛି ଆକ୍ଚୁଆଲି।
ସବ୍ୟ ବି ଆସିଛନ୍ତି ତ।
ନମିତା ଭାବି ବି ଆସିଛନ୍ତି, ସେଇଥିପାଇଁ ବି କହିପାରନ୍ତି।
ନା, ମୁଁ ତ ବହୁତ ଥର ଖାଇଛି ନା, ମୋ ଭାଗ୍ୟରେ ଜୁଟିଛି ବହୁତ ଥର।
ମୋ ଶାଶୁଘର ସେଇଠି ନା।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଆମେ ତ ଲୋଭ କରିଥିଲୁ।
ମାନେ ଶାଶୁ ଘର ନୁହେଁ, ଶାଶୁଙ୍କ ବାପାଙ୍କ ଘର ସେଇଟା।
ଆଚ୍ଛା,
ଆଚ୍ଛା
ମାନେ ମୋ ଶାଶୁଙ୍କ ବାପାଙ୍କ ଘର।
ମାମୁଁ ଶ୍ୱଶୁରଙ୍କ ଘର।
ମୋ ଶ୍ୱଶୁରଙ୍କ ଘର ତ ପୁରୀ। ସିଏ ହେଲେ
ହଁ
ମୁଁ ସେ
ଜଗନ୍ନାଥ, ହେଲେ ବଳଦେବଜୀଉ।
ହଁ,
ହଁ
ଆଚ୍ଛା,
ଆମେ ମଝିରେ ରହିଗଲୁ ସୁଭଦ୍ରା ହେଇକି।
ମ୍ୟାଡ଼ାମ୍, ଆପଣଙ୍କର ଘର ସାରା ଭାରତବର୍ଷ, ସାରା ପୃଥିବୀ ଆପଣଙ୍କର। କାରଣ ଆପଣଙ୍କୁ ପୃଥିବୀର ଏମିତି କୌଣସି ଓଡ଼ିଆ ନାହାନ୍ତି ଯେ ଆପଣ ହୃଦୟରେ ବସେଇ ନାହାନ୍ତି, ଆପଣ ହୃଦୟରେ ବସେଇ ନାହାନ୍ତି। ତେଣୁ ଖାଲି କେନ୍ଦ୍ରାପଡ଼ା ପୁରୀ କହିଲେ ଆମକୁ ଖରାପ ଲାଗିବ ଯେ ଖାଲି ପୁରୀ, ଆପଣ ସାରା ଭାରତର, ସାରା ପୃଥିବୀର।
Thank you madam. ଆପଣ ଗାଇବେ ନା ଗାଇବେନି ତାହେଲେ ଆମ ପାଇଁ? ତାପରେ ଆମେ ମୁହଁ ମିଠା କରିବୁ।
ଦୀପଦ ଗାଇ ଦିଅନ୍ତୁ ଭଜନ, ଏତେ ବଢ଼ିଆ ଜାଗାରୁ ଆସିଛନ୍ତି, ଦୀପଦ ତ ଶୁଣିବା ଆପଣଙ୍କ ମୁହଁରୁ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅଛି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବାह, ବଢ଼ିଆ ଗୀତଟେ, ବହୁତ ବଢ଼ିଆ ଗୀତ।
ଜଗନ୍ନାଥ ଆପଣଙ୍କୁ କେଉଁଥିରେ ବଞ୍ଚିତ କରିନାହାନ୍ତି, ଜଗନ୍ନାଥ ସବୁ ଦେଇଛନ୍ତି। ଏଇଭଳିଆ ଗୋଟେ ଲକ୍ଷ୍ମୀ ଭଳି ଝିଅ ଦେଇଛନ୍ତି, ସରସ୍ୱତୀ ଭଳି କଣ୍ଠ ଦେଇଛନ୍ତି ତାକୁ। ଆପଣ ସବୁ ଆଶା, ସବୁ ସ୍ୱପ୍ନ ସୁପ୍ରିୟା ନିଶ୍ଚିତ ପୂରଣ କରିବ।
ଧନ୍ୟବାଦ ସାର୍।
ଏବେ ନେଇ ଆସିବା।
ହଁ, ନେଇ ଆସିବା।
ସୁପ୍ରିୟା, ଆଗ ମୋ ପାଇଁ ତମ କୋ କଣ୍ଟେଷ୍ଟେଣ୍ଟ ମାନେ ଚାହିଁଛନ୍ତି, ମୁଁ ସେମାନଙ୍କ ପାଇଁ ଚାଖିଦେବି। ହଁ, ତାଙ୍କୁ କହିଦେବ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ଆମ ମୁହଁ ମିଠା କରିଥିବାରୁ, ପ୍ରଭୁଙ୍କ ଆଶୀର୍ବାଦ ଆମ ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ ଆପଣ ଦୁଇ ଜଣଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। Thank you so much. ମୁଁ ଟିକେ ମ୍ୟାଡ଼ାମ୍,
ଫୁଲର ତୋରଣ ଏ ହୃଦୟ ମୋର ଆଜି ଯାଏ ଲେଖି।
ବର୍ତ୍ତମାନ ଆମେ ସମସ୍ତଙ୍କ ପାଖରୁ ଅନେକ କିଛି ଶୁଣି ସାରିଛେ, କେବଳ ବିକାଶ ସାର୍ ଆମକୁ ଟିକେ କହିବେ।
ପ୍ରଜାପତିର ଗୀତ ଗାଇକି ସେ ପ୍ରଜାପତିର ଯେଉଁ ଭଲ ପାଇବା, ପ୍ରଜାପତିର ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଘଟଣା ତାକୁ ପ୍ରତିପାଦିତ କରିପାରିଛ। ଗୀତ ସୁନ୍ଦର ଗାଇଛ ଏବଂ ତା ସହିତ କେବଳ ତା ବାପା ମାଆଙ୍କୁ ଆମେ ଦେଖିଲୁ, ଏବେ
ଧନ୍ୟବାଦ ସାର୍।
ଆଜ୍ଞା
ସମସ୍ତଙ୍କର ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ କେତେ କଷ୍ଟ କରୁଛନ୍ତି।
ଆଜ୍ଞା,
ଘଣ୍ଟା ଘଣ୍ଟା ସକାଳୁ 4ଟାରୁ ଉଠି ପିଲାଙ୍କୁ ନେଇକି ଆସୁଛନ୍ତି, ବାହାରେ ଅପେକ୍ଷା କରୁଛନ୍ତି, ଖାଉଛନ୍ତି, ଅପେକ୍ଷା କରୁଛନ୍ତି, ସବୁ କଥା ବୁଝିକି ନିଜ କାମ ଦାମ ବନ୍ଦ କରିକିରି ଏଇ ଯେଉଁ କଥା ଆଜି ଏବେ ହେଉଛି ସେଟା ଆଗରୁ ନଥିଲା।
ଏକ୍ଜାକ୍ଟଲି ସାର୍। ଆଜ୍ଞା, ନଥିଲା।
ଆମେ ସମସ୍ତେ ସାଲ୍ୟୁଟ୍ କରୁଛୁ ଯେଉଁ କଷ୍ଟ ଉଠାଉଛନ୍ତି ବାପା ମା ମାନେ, ଏବଂ ସେଇଭଳିଆ କୋଅପରେସନ୍ ଅଛି ବୋଲି ତମମାନେ କରିପାରୁଛ, ତମମାନେ ସଙ୍ଗୀତ କରିପାରୁଛ, ଏତେ ଦିନ ଧରିକି ଶୋରେ ଭାଗ ନେଇପାରୁଛ, ଆଉ ସିଦ୍ଧାର୍ଥ ଟିଭିର ଏ ଯେଉଁ ମଞ୍ଚ ପାଇଛ, ସେ ମଞ୍ଚଟା ସବୁଠୁ ବଡ଼ କଥା, ଯେଉଁଟାକି ତମମାନଙ୍କୁ ସମସ୍ତଙ୍କ ଆଗରେ ଗୋଟେ ପରିଚିତି ଦେଉଛି, ପରିଚୟ ଦେଉଛି। ବହୁତ ମିଠା ହେଇଥିଲା ରସାବଳି, ଆଉ କେତେବେଳେ ସୁବିଧା ହେଲେ ଗଲେ ତମେ ରସାବଳି ଖୁଆଇବ। Thank you.
ଆଜ୍ଞା ସାର୍, ଧନ୍ୟବାଦ।
Thank you so much. ତେଣୁ ସୁପ୍ରିୟା, ବାକି ଆଉ କ'ଣ ରହିଲା? ବାକି ଦେଖିବା ସମସ୍ତଙ୍କ ପରଫର୍ମାନ୍ସ, ଗ୍ରାଣ୍ଡ ଫିନାଲ ରିଜଲ୍ଟକୁ ୱେଟ୍ କରିବା। Let's hope for the best.
Thank you.
Thank you.
Prajapati.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।